ଆଜିଠାରୁ ଆରମ୍ଭ ହେଲା ପୋଙ୍ଗଲ ଉତ୍ସବ। ବିଶେଷ କରି ତେଲୁଗୁ ଭାଷାଭାଷୀ ଓ ପରମ୍ପରା ଅନୁସାରେ ଏହି ମହାନ ଭାଇଚାରା ପର୍ବର ଗୁରୁତ୍ୱ ରହିଛି। ଏହାକୁ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ମକର ସଂକ୍ରାନ୍ତି, ତୃତୀୟ ଦିନ କାଡୁମ୍ ଓ ଶେଷ ଦିନକୁ ମୁଗ କାଡୁମ୍ ବୋଲି କୁହାଯାଇଥାଏ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ନିଆରା ଭୋଗୀ ଉତ୍ସବ ପାଳନ କରାଯାଇଛି। କାଲି ରାତିରୁ ବଡ଼ ବଡ଼ କାଠଗଣ୍ଡି ସଂଗ୍ରହ କରାଯାଇ ସେଥିରେ ଆଜି ସକାଳୁ ଅଗ୍ନି ସଂଯୋଗ କରି ରାବଣ ପୋଡ଼ି କରାଯାଇଛି। ପ୍ରତି ସାହି, ଗଳି ଓ ଗାଁରେ ଏହି ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ତାଙ୍କୁ ବାଣ ସାଙ୍ଗରେ ରାମ ମରିଗଲା। ସେ ତାଙ୍କର ସ୍ତ୍ରୀ ଆସିକରି କାନ୍ଦିଲା, ଆଜ୍ଞା, ମୋର ସ୍ୱାମୀ ମରିଗଲା, ମୁଁ କ'ଣ କରିବି? ନାଇଁ ମା, ସେ କଳିଯୁଗ ଥିଲା ପର୍ଯ୍ୟନ୍ତ ସେ ନିଆଁ ଲାଗୁଥିବ, ତୁମକୁ ଖରାପ କିଛି ନାହିଁ, ସୁନ୍ଦର ସିନ୍ଦୁର ତୁମକୁ ଥିବ ବୋଲିକି କହିଲା ରାବଣ। ସେଟା ଭୋଗୀ। ଆଜି ସାନ ପିଲା ଯାକୁ ମୁଣ୍ଡ ଉପରେ ବିସ୍କେଟ୍, ଚକୋଲେଟ୍, ସ୍ୱିଟ୍ ଯାକ ମୁଣ୍ଡରେ ପକେଇଲେ ତା ଦେହରେ ଖରାପ ଯାକ ଯାଇକରି ଭଲ ରହିବ ବୋଲିକରି ରାବଣଙ୍କୁ କହିଲା। ଏ ପକ୍ଷୀ ଯାକୁ ସେ ମକର ସଂକ୍ରାନ୍ତିରେ ଟିକେ ଚାଲିବ, ସବୁଦିନ ଡେଇଁବ, ଆଜି ଦିନ ଚାଲିବ, ସେଟା ଭୋଗୀ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୋର ପୋଙ୍ଗଲର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ପୋଙ୍ଗଲ, ଭୋଗୀ ଏବଂ କାଡୁମୁ ମୁକଡୁମ 4 ଦିନ ପାଳନ କରାଯାଏ। ଆଜି ଭୋଗୀ। ଆଜି ଭୋଗୀ ଦିନ ସମସ୍ତ ତେଲୁଗୁ ଭାଇ ଭଉଣୀମାନେ, ତେଲୁଗୁ ଜାତିର, ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଇଟା ପାଳନ କରନ୍ତି। এই ଭୋଗୀ ଉତ୍ସବରେ ସକାଳୁ ପାହାନ୍ତିଆରେ 5ଟା ପରେ ଇଏ ଅଗ୍ନି କୁଣ୍ଡ କରାହବ। ସେ ଚାରିଆଡ଼େ ଆମେ ସବୁ ମାନେ ପ୍ରଦର୍ଶନ କରି ତାକୁ ଆମେ ନମସ୍କାର କରି ଆମ ଭୋଗୀ ପାଳନଟା ଆରମ୍ଭ କରିବୁ। ଏଇ ଭୋଗୀରେ ଛୋଟ ଛୋଟ ପିଲା ଯାକ ଯାଇକି, ଆମ ଏଇ ତେଲୁଗୁ ସମ୍ପ୍ରଦାୟର ଲୋକ ଯାଇକି ସେଠି ନମସ୍କାର କରିକି ତାଇର ଗୋଟେ ଚିତା ଲଗେଇକି ଆସନ୍ତି। ସେଇଟା ହଉଛି ଶୁଭାରମ୍ଭ। ତାପରେ ନୂଆ ଡ୍ରେସ୍ ପିନ୍ଧନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଭୋଗୀ ଯୋଉ ଫଳମୂଳ ଏକଜୁଟ କରିକି ତା ମୁଣ୍ଡ ଉପରେ ଢାଳନ୍ତି, ଯୋଉଟା କି ଶୁଭ ହବ ସେଦିନ। ସେଇଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି। ଯେଉଁମାନେ କି ନୂଆ ଜୁଇମାନେ, ପିଲାମାନେ ଯୋଉ ସମସ୍ତ ଘରକୁ ଡାକନ୍ତି, ଆଜି ସବୁ ପିଠାପଣା ଖାଇବାର ହୁଏ। ତାପରେ କାଲିକି ହଉଛି ମକର ସଂକ୍ରାନ୍ତି। ସେଇଟା ହଉଛି ଆମର ତେଲୁଗୁ ସମ୍ପ୍ରଦାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ। ସେଠି ହଉଛି ଆମର ପୈତୃକ, ବଡ ପୈତୃକ ଯୋଉମାନେ ମରିଯାଇଛନ୍ତି, ସେମାନଙ୍କୁ ଆହ୍ୱାନ କରିକି, ସେମାନଙ୍କୁ ପିଣ୍ଡ ପ୍ରଦାନ କରିକି, ସେମାନଙ୍କୁ ଖାଇବାକୁ ଦେଇକି, ନୂଆ ଡ୍ରେସ୍ ଆମେ ଯୋଉଟା ୟୁଜ୍ କରିବୁ ସେମାନଙ୍କୁ ଦେଖେଇକି, ତାହାପରେ ଆମେ ସନ୍ଧ୍ୟାବେଳେ ସେ ଡ୍ରେସ୍ ଧାରଣ କରିକି ଆମେ ମନ୍ଦିରକୁ ଯାଉ। ଏଇ ହଉଛି ପୋଙ୍ଗଲର ମେଇନ ଉଦ୍ଦେଶ୍ୟ। ମେଇନ ଉଦ୍ଦେଶ୍ୟ ହଉଛି ପୋଙ୍ଗଲରେ ଯୋଉ ପୈତୃକ ଲୋକଙ୍କୁ ଡାକନ୍ତି, ସେମାନଙ୍କୁ ଭୋଜି ଭାତ ଦେଇକି ଗୋଟେ ମାନେ ଘଣ୍ଟା 2 ଘଣ୍ଟା ରଖାନ୍ତି, ସନ୍ଧ୍ୟାବେଳେ ପୁଣି ବିଦାୟ ଦେଇ ଦିଅନ୍ତି। ଏଇଟା ଆମର ମୁଖ୍ୟ ପୋଙ୍ଗଲର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଜି ହଉଛି ଆମ ତେଲୁଗୁ ସମ୍ପ୍ରଦାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ଯାହାକି ଆମେ ସବୁବେଳେ ସବୁ ବର୍ଷ ଏଇଟା ପାଳନ କରୁ। ଏଇଟା ହଉଛି ଆମର ଏଇ ଯୋଉ ଓଡ଼ିଶା ଭିତରେ ଅଛୁ, ଯୋଉଟା କି ଆନ୍ଧ୍ରା ବର୍ଡରରେ ଅଛୁ, ସେ ଆମେ ସବୁ ତେଲୁଗୁ, ଓଡ଼ିଆ ସବୁ ଜାତିର ମିଶିକି ଏଠି ପାଳନ କରନ୍ତି। କୌଣସି ଡିଫରେନ୍ସ ନଥାଏ ଆମ ଭିତରେ। ଆମେ ସବୁ ପାଳନ କରି, ଆମେ ସବୁ ଫଙ୍କସନ ମିଳିମିଶି ଏଠାରେ ପାଳନ କରିବୁ ଏବଂ ମିଳିମିଶି ରହିବୁ। ତାପରେ ଦିନ ହଉଛି କାଡୁମ। କାଡୁମ ଦିନ ଯୋଉ ଅଲଗା ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉ କି କାମ୍ପ ମାନେ ଯୋଉ ଅଲଗା ଜାତି ଗୁଡାକ ଅଛନ୍ତି, ସେମାନେ ବି ସେଦିନ ପାଳନ କରିବେ। ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କୁ। ସେମାନେ ସେଦିନ ସବୁ ନନଭେଜ ଫନଭେଜ କରିକି ଡାକନ୍ତି ଆଉ ଜୁଇଁ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକି ଖାଇବାକୁ ଦିଅନ୍ତି, ନୂଆ ଡ୍ରେସ୍ ଦିଅନ୍ତି, ସବୁ ଦିଅନ୍ତି। ତାପରେ ମୁକାଡ଼ମ ଦିନ ଅନ୍ୟ କେତେ ଜାତି କରନ୍ତି। ଏଇଟା ହଉଛି 4 ଦିନ ତେଲୁଗୁ ସମ୍ପ୍ରଦାୟର ଡିଫରେଣ୍ଟ ଡିଫରେଣ୍ଟ ଡେଜରେ ଡିଫରେଣ୍ଟ ଡିଫରେଣ୍ଟ ଜାତି ପାଳନ କରନ୍ତି। ଏହା ହଉଛି ଆମର ପୋଙ୍ଗଲ। ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ତେଲୁଗୁ ସମ୍ପ୍ରଦାୟ ଲୋକ, ଓଡ଼ିଆ ସମ୍ପ୍ରଦାୟ ଲୋକ ସମସ୍ତଙ୍କୁ, ଆମର ଗୁଣପୁରର ସମସ୍ତ ଲୋକଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ପୋଙ୍ଗଲ ବିଶେଷ ଜଣାଉଛୁ।
ନେଇକି ଇଏ କାଠ ସବୁ ଜାଳନ୍ତି। ଆଜିର ଦିନରେ ରାବଣଙ୍କର ଚିତାକୁ ଭସ୍ମ ରୂପରେ ନେଇକିନା ସମସ୍ତେ ଟୋପା ଧାରଣ କରନ୍ତି ଆଉ ସେଇ ଚିତି ଭସ୍ମ ଚାରିପଟେ ପରିକ୍ରମା କରନ୍ତି। ଆଉ ଦ୍ୱିତୀୟ ପର୍ବ ହେଉଛି ମକର ସଂକ୍ରାନ୍ତି, ଦ୍ୱିତୀୟ ଦିନ। ସେଇଦିନ ନୂଆ ଚାଉଳ ସହିତ କ୍ଷୀରି କରି ଭଗବାନଙ୍କୁ, ପୂର୍ବପୁରୁଷଙ୍କୁ ବିଭିନ୍ନ ରକମର ଫଳ, ପନିପରିବା, ଚାଉଳ, ଧାନ ସମସ୍ତେ ପିତୃପୁରୁଷକୁ ଅର୍ପଣ କରନ୍ତି। ତୃତୀୟ ଦିନ ହେଉଛି କାଡ଼ୁମୁ। ସେଇଦିନ ସମସ୍ତେ ବନ୍ଧୁ ସମସ୍ତେ ଆସି ମିଳିମିଶା କରନ୍ତି, ସମସ୍ତେ ବନ୍ଧୁ ଉତ୍ସବ ହୁଅନ୍ତି ଘର ଏଇ 4 ଦିନ। ଚତୁର୍ଥ ଦିନ ହେଉଛି ମୁକ୍କାଡ଼ୁ, ସେଇଦିନ ବି ପାଳିତ ହୁଏ। ସମସ୍ତଙ୍କର ବନ୍ଧୁ ଆଉ ପରିବାର ସକୁଟୁମ୍ବ ମିଶିବାର ପର୍ବ ହେଉଛି ମକର ସଂକ୍ରାନ୍ତି।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।